ପ୍ରତିଶ୍ରୁତି ଦେଇ ପ୍ରତିଶୃତି ରକ୍ଷା କଲେ ପଟ୍ଟାଙ୍ଗି ବିଧାୟକ ପ୍ରିତମ ପାଢ଼ୀ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ଥାନା ଅନ୍ତର୍ଗତ ସୋରିଷପଦର ପଞ୍ଚାୟତ ସମିତି ସଭ୍ୟା ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ବର୍ଗ ହତ୍ୟା ଅଭିଯୋଗ ଆଣି ପଟ୍ଟାଙ୍ଗି ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ। ଏ ଖବର ପାଇ ପଟ୍ଟାଙ୍ଗି ବିଧାୟକ ପ୍ରିତମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ସ୍ୱର୍ଗତ ଭଗବାନ ଚେକିଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ନିଜ ତରଫରୁ 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ହସ୍ତକ୍ଷେପ ପରେ ପରିବାର ବର୍ଗ ଧାରଣାସ୍ଥଳରୁ ଓହ୍ଲାଇଥିଲେ। ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ସ୍ୱର୍ଗତ ଭଗବାନ ଚେଟିଙ୍କ ଗ୍ରାମ ମାଟିଆଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚି 50,000 ଟଙ୍କା ପ୍ରଦାନ କରିବା ସହିତ ପରିବାରଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ ପଟ୍ଟାଙ୍ଗି ବିଧାୟକ ପ୍ରିତମ ପାଢ଼ୀ। ସମିତି ସଭ୍ୟାଙ୍କ ସ୍ୱାମୀ ସ୍ୱର୍ଗତ ଭଗବାନଙ୍କ ଦଶାହ କର୍ମରେ ଯାହା ସାମଗ୍ରୀ ଲାଗିବ, ତାହା ମଧ୍ୟ ପ୍ରଦାନ କରିଥିବା ସୂଚନା ମିଳିଛି। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରି ସ୍ୱର୍ଗତ ଭଗବାନଙ୍କ ବାସଭବନରେ ପହଞ୍ଚି ଦୁଃଖ ସମୟର ସାଥୀ ହୋଇ ଠିଆ ହେବା ସହିତ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। Bureau report, News 11 Odia Live.